ମାଦକ ଦ୍ରବ୍ୟ ସେବନ କରି ଅନେକ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି, ତଥାପି ମଦ ପିଇବା ଛାଡୁନାହାନ୍ତି। ନାରୀ ଶକ୍ତି ଯୋଗୁଁ କିଛି କିଛି ଗାଁରୁ ମଦ ଦୋକାନ, ମଦ ବ୍ୟବସାୟ ହଟିଲାଣି ସତ, କିନ୍ତୁ କିଏ ସୁଧାରିବ ମଦ ବ୍ୟବସାୟୀଙ୍କୁ ଓ ମାଦକ ଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତିଙ୍କୁ? ବର୍ତ୍ତମାନ ମଦ ବ୍ୟବସାୟରେ ଏକ ନୂଆ ଫଣ୍ଡା ଆପଣାଇଛନ୍ତି ମଦ ବ୍ୟବସାୟୀ। ସମସ୍ତଙ୍କ ନଜରରୁ ଲୁଚି ଏବେ ମଦ କାରବାରର ନୂଆ ଠିକଣା ପାଲଟି ଯାଇଛି ସଂରକ୍ଷିତ ଜଙ୍ଗଲ। ବେଧଡ଼କ ଭାବେ ଚାଲିଛି ସଂରକ୍ଷିତ ଜଙ୍ଗଲରେ ଚୋରି ଦେଶୀ ମଦ କାରବାର। ବିଶେଷ ସୂତ୍ରରୁ ଖବର ପାଇ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ବଡ଼ ଧରଣର ଚଢ଼ାଉ କରି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭେଜିଆ ଓ ହରିଡ଼ାପଶି ଗ୍ରାମର ଚତୁଃପାର୍ଶ୍ୱରେ ଥିବା ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ଚୋରା ଦେଶୀ ମଦ ରନ୍ଧା ପ୍ରସ୍ତୁତ ପାଇଁ ଗଚ୍ଛିତ ଥିବା 18,480 ଲିଟର ପୋଚ ସହିତ 2135 ଲିଟର ଦେଶୀ ମଦ ଜବତ କରିବା ସହିତ ନଷ୍ଟ କରିଛି ଅବକାରୀ ବିଭାଗ। ତିଗିରିଆ ଅଞ୍ଚଳରେ ଅନେକ ଥର ଚଢ଼ାଉ ସତ୍ତ୍ୱେ ବି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇପାରୁନି ଅବକାରୀ ବିଭାଗ। ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସମେତ 6ରୁ ଉର୍ଦ୍ଧ୍ୱ ଅଧିକାରୀ ସାମିଲ ଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।